समाज में जो चेतना होनी चाहिए, समाज की जो आवाज़ उठनी चाहिए, जो निडरता होना चाहिए, उसकी कमी है। 70% मामलों में हमारे देश में बच्चों के साथ यौन शोषण करने वाले लोग जान पहचान के या परिवार के लोग होते हैं। 10 साल पहले एक रिपोर्ट आई थी जिसमें पता लगा कि 53% बच्चों के साथ भारत में किसी न किसी प्रकार का यौन उत्पीड़न होता है। लेकिन रिपोर्ट का अगर देखा जाए तो पिछले साल केवल 15,000 रिपोर्टें हुई। इसका अर्थ ये निकला है कि लोग इस पर डर के मारे शिकायत नहीं करते, शर्म के मारे, मान मर्यादा, लोक लाज के वजह से शिकायत नहीं करते। तो इस लोक लाज और मान मर्यादा के झूठे आडंबर को तोड़ने के लिए मैं निकला हूँ। मेरे भारत के बच्चे भयमुक्त हों, ये बहुत ज़रूरी है। चुप्पी तोड़ें, आवाज़ उठाएं, तभी कानून लागू होगा। समाज के लोग कानून लागू करें, संस्कारों के हिसाब से, हमारे सामाजिक स्थितियों के हिसाब से, सांस्कृतिक स्थितियों के हिसाब से उसे बनाया जाए, न केवल के दूसरों की नकल की जाए। अपने शरीर की सुरक्षा के लिए बच्चों को पढ़ाना ज़रूरी है। उसे चाहे आप सेक्स एजुकेशन कहें, सुरक्षित एजुकेशन कहें, लेकिन हर बच्चे का अपने शरीर पर पूरा अधिकार है। ये उसका शरीर है। अगर कोई उसको मोम की गुड़िया समझता है, कोई उसके साथ खिलवाड़ करता है, खिलौना समझता है, तो इसकी जानकारी उसे स्कूलों के माध्यम से भी मिलना चाहिए।
ନୋବେଲ ଲରେଟ୍ ଆସି ଏଠୁ ଭାରତ ଅଭିଯାନର ପର୍ବ ଆରମ୍ଭ କଲେ ଶାନ୍ତି ପାଇଁ ଏବଂ ଛୋଟ ପିଲା ଗୁଡ଼ାଙ୍କ ଯେଉଁ କଥା ଭାବରେ ସେ ତାଙ୍କର ଭାବ ବ୍ୟକ୍ତ କରିଦେଲେ, ସେଟା ଦୁଃଖ ଲାଗିଲା ଶୁଣିକିରି। ଅନେକ ଜାଣିନାହାନ୍ତି ଯେ ଏଭଳି ଭାବେ ପିଲା ସବୁ ଟର୍ଚର୍ଡ଼ ହେଉଛନ୍ତି। ତାଙ୍କୁ ଯଦି ଆମେ ନ ରଖିପାରିବା, ତେବେ ହେଲେ ବାପା ମାଆଙ୍କ ଜନ୍ମ ଦେଲା ପରେ ପିଲାମାନଙ୍କୁ କ'ଣ ଏମିତି ଛାଡ଼ି ଦେଉଥିବେ, ସେମାନେ ଟର୍ଚର୍ଡ଼ ହେଉଥିବେ? ତେଣୁ ସବୁ ପରିବାର ପାଇଁ ସେ ଯେଉଁଭଳି ଚେତାବନୀ ଦେଲେ, ନିଶା ଆନ୍ଦୋଳନ, ନିଶା ଛାଡ଼, କେମିତି ଅତ୍ୟାଚାର କରୁଛ ଜାଣିପାରୁନ, ତୁମେ କାହାକୁ ଅତ୍ୟାଚାର କରୁଛ। ତେଣୁ ସାମାଜିକ କୁସଂସ୍କାର ବିରୁଦ୍ଧରେ ତାଙ୍କର ଡାକରା ଏବଂ ଛୋଟ ପିଲାଙ୍କ ନିର୍ଯାତନା ଆଉ ତାକୁ କିଭଳି ଭାବରେ ନେଇକରି ଟର୍ଚର କରୁଛନ୍ତି ତା ଉପରେ ଚେତାବନୀ ଏବଂ ସାରା ଦେଶ ପାଇଁ ଯେଭଳି ଭାବରେ ସେ ସନ୍ଦେଶ ଦେଲେ, ଯେପର୍ଯ୍ୟନ୍ତ ତୁମେ ନିଜ ଶିଶୁଟିର ଯତ୍ନ ନ ନେଇଛ, ତୁମ ଜୀବନ ନିରର୍ଥକ ବୋଲି ଭାବିନେବ। ତେଣୁ ମହିୟାନ ଗରିୟାନ କରିବ ମଣିଷକୁ ଜୀବନକୁ, ଫୁଲ ଭଳିଆ ଫୁଟୁଥିବା ନିଷ୍ପାପ ପିଲାମାନଙ୍କର ଯତ୍ନ ନେଲେ ଭଗବାନ ତୁମକୁ ସହାୟକ ହେବେ।
ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ଉଦ୍ୟମ କୈଳାସ ସତ୍ୟାର୍ଥୀଙ୍କର, ଯିଏ ନୋବେଲ ଶାନ୍ତି ପୁରସ୍କାର ପାଇଛନ୍ତି ଏବଂ ଜୀବନ ତମାମ ସେ ଶିଶୁମାନଙ୍କ ସୁରକ୍ଷା ପାଇଁ ବଚପନ ବଚାଓ ଆନ୍ଦୋଳନ ସହିତ ନିଜକୁ ଯୋଡ଼ିଛନ୍ତି। ଏବଂ ଶିଶୁମାନଙ୍କୁ ଯଦି ଆମେ ସୁରକ୍ଷିତ ନ କରିପାରିବା, ତାହେଲେ ଆମେ ନିଜକୁ ଏକ ସଭ୍ୟ ସମାଜର ଅଂଶ ବିଶେଷ ବୋଲି ଭାବିବା ଉଚିତ ନୁହଁ। ଏବଂ ସେଥିପାଇଁ ଆଇନ ଆହୁରି ଦୃଢ଼ତର ହେବା ଉଚିତ ଏବଂ ଆଇନ ସହିତ ସାମାଜିକ ଚେତନା ମଧ୍ୟ ତିଆରି ହେବା ଉଚିତ। ଏବଂ ସେଇ ଚେତନା ତିଆରି କରିବା ପାଇଁ ଭାରତ ଯାତ୍ରା।
ଯେତିକି ଆମେ ଅଗ୍ରଗତି କରୁଛୁ ବିଭିନ୍ନ କ୍ଷେତ୍ରରେ, ହିଂସାରେ ମଧ୍ୟ ଆମେ ସେଇଭଳି ଭାବରେ ଅଗ୍ରଗତି କରୁଛୁ, ଯାହାଫଳରେ ଆମର ଶିଶୁ ବର୍ତ୍ତମାନ ବିଶେଷ ସୁରକ୍ଷିତ ହୋଇପାରୁନାହାନ୍ତି। ତେଣୁ ଶିଶୁକୁ ସୁରକ୍ଷିତ କରିବା ପାଇଁ ସରକାର ବହୁତ ଆଇନ ମଧ୍ୟ ବର୍ତ୍ତମାନ ପ୍ରଣୟନ କଲେଣି। ରାଜ୍ୟରେ ମଧ୍ୟ ଏ ଆଇନ ପ୍ରଣୟନରେ ଆମେ ବହୁତ ଆଗରେ ଅଛୁ। ଏବଂ ଆପଣ ଜାଣିଛନ୍ତି, ପ୍ରତ୍ୟେକ ପୋଲିସ ଷ୍ଟେସନ ମଧ୍ୟ ୱିମେନ୍ ଡେସ୍କଠୁ ଆରମ୍ଭ କରି ଚାଇଲ୍ଡ ଡେସ୍କ ମଧ୍ୟ ହେଇଛି। ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଆପଣ ଜାଣିଥିବେ, ଆମର ଜଣେ ଜଣେ ମାଜିଷ୍ଟ୍ରେଟକୁ ପାୱାର ଦିଆହେଇଛି ଏଇ ଯେଉଁ ଶିଶୁକୁ ବିଚାର କରିବା ପାଇଁ। ତେଣୁ ଆମ ରାଜ୍ୟ ଅନ୍ୟ ରାଜ୍ୟ ମଧ୍ୟ ଆଗରେ ଅଛି। କିନ୍ତୁ ତଥାପି ମଧ୍ୟ ଆପଣ ନିଜେ ଦେଖୁଥିବେ ଯେ ଆମେ ଯେତେ ଚେଷ୍ଟା କଲେ ବି ଯେଉଁମାନେ ପୁରାପୁରି ଭାବରେ ସେମାନେ ପୁରାପୁରି ଯେଭଳି ଗୋଟେ କନଭିକ୍ଟେଡ଼ ଯେ ଆମେ ଏ କାମଟା କନଭିକ୍ସନ୍ ଅଛି, ଏ କାମ କରିବୁ, ତେଣୁ ତାଙ୍କୁ ରୋକିବାକୁ ହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ।
ଛୋଟ ଛୋଟ ପିଲାମାନେ, ପୁଅ ହଉ ଝିଅ ହଉ, ସେମାନଙ୍କ ଉପରେ ଘରେ ଏବଂ ବାହାରେ ବି ଅତ୍ୟାଚାର ହେଉଛି ଏବଂ କେତେବେଳେ ସେମାନଙ୍କୁ ଶିଶୁ ଚାଲାଣ କରାଯାଉଛି, କେତେବେଳେ ସେମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଛି। ବହୁତ ଗୁଡ଼ିଏ ନିର୍ଯାତନା ସେମାନେ ଜାଣିପାରନ୍ତିନି, ଚାପି ରହିଯାଏ। ଏବଂ ବେଳେବେଳେ ଏଭଳି ହୁଏ ଯେ ଆମେମାନେ ମଧ୍ୟ ସେମାନଙ୍କ ସହିତ ଠିକ୍ ଭାବରେ ଆମେ ତାଙ୍କ ସାଙ୍ଗେ ସେୟାର କରେନି, ଜାଣିପାରେନି ତାଙ୍କର ଦୁଃଖଟା କ'ଣ। ସେମାନେ ସେଇଭଳି ଭାବରେ ବହୁତ ପିଲାମାନେ ଏମିତି ଯନ୍ତ୍ରଣାରେ ରହୁଛନ୍ତି। ତେଣୁ ସେଥିପାଇଁ ଏ ଭାରତ ଯାତ୍ରା, ଓଡ଼ିଶା ସରକାର ମଧ୍ୟ ସେଥିପାଇଁ ବହୁତ ଗୁଡ଼ିଏ ନିୟମ କରିଛନ୍ତି। ଯେଉଁମାନେ ଶିଶୁମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତାଙ୍କ ପାଇଁ କଡ଼ା ସେ କଡ଼ା ସେଥିପାଇଁ ନିୟମ ହେଇଛି ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ଭାରତ ଯାତ୍ରାକୁ ସମର୍ଥନ କରୁଛୁ।
Raise your voice. ଯେଉଁମାନେ ଯେଉଁଠି ବି ଅଛନ୍ତି, ଜାଣୁଛନ୍ତି, ଦେଖୁଛନ୍ତି, ଚୁପ୍ ରୁହନ୍ତୁ ନାହିଁ। ସିଷ୍ଟମକୁ ଗାଳି ଦେବା ଅପେକ୍ଷା ଥାନ୍ତୁ, ଆମ ସହିତ ଯୋଡ଼ନ୍ତୁ, ଏଟାକୁ ଷ୍ଟପ୍ କରନ୍ତୁ, ଖତମ କରନ୍ତୁ। ଆଜିଠୁ ଆରମ୍ଭ ହେଲା ଆମ ଷ୍ଟେଟ୍ର କର୍ତ୍ତବ୍ୟ, ଆମମାନଙ୍କର ପ୍ରତ୍ୟେକ ଜଣଙ୍କର। Let's start from today the campaign for 5 years, and I promise if everybody will join, we can eradicate from our city, from our state, Odisha.
ପ୍ରତ୍ୟେକ ଦିନ ସାରା ଭାରତବର୍ଷରେ କୌଣସି ନା କୌଣସିଠାରେ ଶିଶୁମାନଙ୍କୁ ଯୌନ ନିର୍ଯାତନା ଶିକାର ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ଚାଲାଣ କରାଯାଉଛି, ଯେଉଁଟା ବର୍ତ୍ତମାନ ଦୁଃଖର ବିଷୟ ଏବଂ ଅତ୍ୟନ୍ତ କ୍ଷୋଭର ବିଷୟ, ଯାହା ପାଇଁ କୈଳାସ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଏହାକୁ କିଭଳି ଭାବରେ ବନ୍ଦ କରାଯାଇପାରିବ, ପ୍ରତ୍ୟେକ କୋଣ, ଦେଶର ପ୍ରତ୍ୟେକ କୋଣରେ, ଗାଁ ଗାଁରେ ସମସ୍ତଙ୍କ ପାଖରେ ଗୁଞ୍ଜରଣ ସୃଷ୍ଟି ହେବାର ଆବଶ୍ୟକ ରହିଛି। ଶିଶୁମାନେ ଆମ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ସେମାନେ ଯେତେବେଳେ ଜାଣିପାରୁନାହାନ୍ତି ତାଙ୍କ ଉପରେ ନିର୍ଯାତନାର ଶିକାର ହେଉଛନ୍ତି, ସେମାନେ କେବେ ଚୁପ୍ ନ ରହି ଘରେ ଆସିକି ଆଲୋଚନା କରିବା ଆବଶ୍ୟକ। ସେ ଅନେକ ଉଦାହରଣ ଦେଇଥିଲେ। ଉଦାହରଣ ଭିତରେ ଆପଣମାନେ ଦେଖିଥିବେ, ଓଡ଼ିଶାର କଣ୍ଟେକ୍ସଟରେ ମଧ୍ୟ ଦେଖାଯାଏ ତାହେଲେ ଶିଶୁମାନଙ୍କ ଉପରେ ନିର୍ଯାତନା ବୃଦ୍ଧି ପାଇବାରେ ଲାଗିଛି। ତାହାକୁ କିଭଳି ଭାବରେ ବନ୍ଦ କରାଯାଇପାରିବ, ସେଥିପାଇଁ ସେ ଓଡ଼ିଶାକୁ ଆସିଛନ୍ତି।
मैं संकल्प लेता हूं कि भारत को सुरक्षित भारत बनाऊंगा। मैं संकल्प लेता हूं कि भारत को सुरक्षित भारत बनाऊंगा। Make India, Make India,